ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଏବେ ଚୈତ୍ର ମଙ୍ଗଳବାର ଚାଲିଛି। ମାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ପଣା ଭୋଗ ଲଗାଯାଉଛି। କିନ୍ତୁ ଏଇ ଚୈତ୍ର ମଙ୍ଗଳବାର ଓଷା କାହିଁକି ଚୈତ୍ର ମାସରେ ପାଳନ କରାଯାଏ, ଆଉ କାହିଁକି ସର୍ବମଙ୍ଗଳାଙ୍କୁ ପଣା ଭୋଗ ଲଗାଯାଏ, ଆଉ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ଏସବୁ ତ ଆମେ ଜାଣିନେ। ଯଦି ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତ ଆଗାମୀ ପିଢ଼ିକୁ ଜଣାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ। ଏବେ ଆସନ୍ତୁ ଜାଣିବା ଆମେ ମଙ୍ଗଳାଙ୍କ ଓଷା ବ୍ରତ କିପରି ଓ ପୂଜା କରିବା, ତାହା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ବର୍ଷକ 12 ମାସ 6 ଋତୁ, ତା ମଧ୍ୟରେ ଆମେ ଫାଲ୍ଗୁନ ଚୈତ୍ର ମାସ ସମୟରେ ବସନ୍ତ ଋତୁକୁ ଅନୁଭବ କରିପାରିଥାଉ। ବସନ୍ତ ଋତୁକୁ ଋତୁରାଜ ବସନ୍ତ କୁହାଯାଏ। ଏହି ସମୟରେ ବେଲ ଗଛରେ ବେଲବୃକ୍ଷ ମଧ୍ୟ ଫଳିଥାଏ। ସେଥିପାଇଁ ବେଲବୃକ୍ଷକୁ ବାସନ୍ତୀ ଫଳ ମଧ୍ୟ କୁହାଯାଏ। ଆଉ ଏହି ସମୟରେ ମୃଦୁ ମଳୟ ପବନ ଆସ୍ତେ ଆସ୍ତେ ବହୁଥାଏ, ତା ସାଙ୍ଗକୁ ଚୋରା ଚୈତାଳି। ସେଥିପାଇଁ କବି ମଧୁସୂଦନ ରାଓ ଲେଖିଥିଲେ, ଆମେ ପିଲାଦିନେ ଯାହା ପଢ଼ିଥିଲେ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ଆଉ ଏ ଚୈତ୍ର ମାସର ମଧ୍ୟ ବିଶେଷ କଥା ରହିଛି। କୁହାଯାଏ, ପୌରାଣିକ ମତରେ ଚୈତ୍ର ମାସର ହିଁ ଯୁଗର ଆରମ୍ଭ ହୋଇଥିବାରୁ ଚୈତ୍ର ମାସକୁ ଯୁଗାରମ୍ଭର ମାସ ମଧ୍ୟ କୁହାଯାଏ। ସେଥିପାଇଁ ବିଶ୍ୱାସ ରହିଛି କି ମା ସର୍ବମଙ୍ଗଳା ଜଗତର ସର୍ବକଲ୍ୟାଣ ନିମନ୍ତେ ଧରାମଣ୍ଡନ କରିଥିଲେ। ସେଥିପାଇଁ ମାଙ୍କୁ ସର୍ବପ୍ରକାର ରୋଗ ବୈରାଗରୁ ମୁକ୍ତି ପାଇଁ ପଣା ଭୋଗ ଲଗାଯାଇଥାଏ। ଏବେ ଆମେ ଚାଲନ୍ତୁ କିଭଳି ଭାବରେ ପୂଜା କରିବା, ମା ମଙ୍ଗଳାଙ୍କୁ ପଣା ଦେବା ପୂର୍ବରୁ ତାର ବିଧିବିଧାନ ଜାଣିନେବା। ଚୈତ୍ର ମାସ ମଙ୍ଗଳବାର ଉପବାସରେ ମାଙ୍କୁ ଦାଣ୍ଡ ଦ୍ୱାର ଲିପାପୋଛା କରାଯାଇ ପଣା ଭୋଗ ଲଗାଯାଇଥାଏ। ସେଥିପାଇଁ ଆମେ ପ୍ରଥମେ ଦାଣ୍ଡ ଦ୍ୱାର ଧୋଇ ଲିପାପୋଛା କରି ମାଟିର ଦୁଇଟି ଗାତ କରିଦେବା, ଆଉ ଗାତରେ ଭଲ ଭାବରେ ଲିପାପୋଛା କରି ଝୋଟି ମୁରୁଜ ଆଙ୍କି ନେବା, କାରଣ ଶୃଙ୍ଗାର ବିନା ପୂଜା ସମ୍ପୂର୍ଣ୍ଣ ହୁଏନି। ଯେମିତି ଆମେ ମାର୍ଗଶିର ମାସରେ ଝୋଟି ଚିତା ଦେଇ ମା ମହାଲକ୍ଷ୍ମୀଙ୍କୁ ଆବାହନ କରୁ, ଠିକ୍ ସେହିପରି ମୁରୁଜ ଆଙ୍କି ମାଙ୍କୁ ଆବାହନ କରିବା। ଏଠାରେ ମୁଁ ଆମ ଦାଣ୍ଡ ଦ୍ୱାର ଭଲ ଭାବେ ଲିପାପୋଛା କରି ଦୁଇଟି ଗାତ କରିଛି, ଆଉ ଗାତକୁ ମୁରୁଜରେ ସଜେଇ ଦେଇଛି। ୟାପରେ ମୁଁ ପ୍ରସ୍ତୁତ କରିବି ପଣା। ଖାଲି ଆମେ ଏକା ନୁହେଁ, ସାରା ଓଡ଼ିଶାର ମା ମାନେ ଏ ଚୈତ୍ର ମାସ ମଙ୍ଗଳବାର ଦାଣ୍ଡ ଦ୍ୱାର ଲିପାପୋଛା କରି ଏଇଭଳି ଭାବରେ ଝୋଟି ଆଙ୍କି ମୁରୁଜରେ ଝୋଟି ଚିତା ଦେଇ ପଣା ଭୋଗ ଲଗାଇଥାନ୍ତି। ମାଙ୍କୁ ପୂଜା କରିବା ପାଇଁ ପ୍ରଥମେ ଆମେ ଗୋଟେ ପିତ୍ତଳ ଥାଳି ନେବା, ଆଉ ପିତ୍ତଳ ଥାଳିରେ କିଛି ଅରୁଆ ଚାଉଳ, କିଛି ହଳଦୀ ମାଙ୍କୁ ସ୍ନାନ କରିବା ପାଇଁ, ଆଉ ଦୀପ, ଧୂପ କାଠି, ଝୁଣା, ଦୁବ, ବରକୋଳି ପତ୍ର, ଫୁଲ ଇତ୍ୟାଦି ନେବା। ତା ସହିତ ପଣା କରିବା ପାଇଁ ସାଧାରଣ ଭାବରେ ବେଲ, କଦଳୀ, ଗୁଡ଼, ଚିନି ଆଉ ଗୋଲମରିଚ, ଗୁଜୁରାତି ମୁଁ ଏଠାରେ ରଖିଛି। ଆପଣ ଚାହିଁଲେ କ୍ଷୀର, ଛେନା, ନଡ଼ିଆ, ଉଖୁଡ଼ା, ସାକର ଇତ୍ୟାଦି ବ୍ୟବହାର କରିପାରିବେ। ମାଙ୍କର ପ୍ରିୟ ମନ୍ଦାର ଫୁଲ ଆଉ ଦୁବ ଆଉ ଝୁଣା ଧୂପ, ଏହିସବୁ ସାଧାରଣ ଭାବରେ ପୂଜା କଲେ ବି ମା ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ମୁଁ ଏତିକି ଯାହା ଘରେ ଥିଲା, ମୁଁ ସେଇଥିରେ ମାଙ୍କୁ ପୂଜା କରିବି। ଏବେ ଚାଲନ୍ତୁ ଆମେ ବେଲ ଆଉ କଦଳୀକୁ ନେଇ ଆମେ ପଣା ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଆମେ ପଣା ପ୍ରସ୍ତୁତ କରିନେବା। ଏଠାରେ ଯେଉଁ ଗୁଡ଼, ଚିନି, ଗୋଲମରିଚ, କଦଳୀ ଆଉ ବେଲ ରଖିଥିଲି, ସେଥିରେ ମୁଁ ପଣା ପ୍ରସ୍ତୁତ କରିନେଇଛି। ତାପରେ ଆମେ ଚାଲନ୍ତୁ ଏବେ ପୂଜା କରିବାକୁ ଯିବା। ପୂଜା ଥାଳି ନେଇ ଏଠାରେ ମୁଁ ଗୋଟେ କଦଳୀ ପତ୍ର ଉପରେ ଟିକେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ ଦେଇ ମାଙ୍କୁ କଳସ ବସେଇ କଳସରେ ଫୁଲ ଦେଇ ପୂଜା ଆରମ୍ଭ କରିଛି। ମାଙ୍କୁ ପ୍ରଥମେ ହଳଦୀ ପାଣିରେ ସ୍ନାନ କରାଇ ନେବେ, ତାପରେ ସିନ୍ଦୁର ଚନ୍ଦନ ଦେଇ ମାଙ୍କୁ ସଜେଇ ଦେବେ। ମୁଁ ଏଠାରେ ସିନ୍ଦୁର ରଖିଥିଲି, ଏବେ ମାଙ୍କୁ ସିନ୍ଦୁର ପିନ୍ଧେଇ ନେଉଛି। ତାପରେ ଧୂପ ଲଗାଇ ଦେବେ। ମୁଁ ଏଠାରେ ମାଟିର ଗୁଳାରେ ଧୂପ ଲଗାଇବା ପାଇଁ, ଧୂପକାଠି ଖୋସିବା ପାଇଁ ମୁଁ ଏଠି ମାଟି ଚକଟିକିରି ରଖିଛି। ଦୁଇଟି ଗାତ ମଝିରେ ଧୂପ ଲଗାଇଦେବା। ମାଙ୍କର ବିଭିନ୍ନ ପ୍ରକାର ଝୁଣା ଧୂପ, କର୍ପୂର ଆଳତି, ମା ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି। ସର୍ବ କଲ୍ୟାଣ ନିମନ୍ତେ ଆମେ ସକଳ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆଉ ଜୀବନରେ ପ୍ରତି ମୁହୂର୍ତ୍ତରେ ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ମାଙ୍କୁ ଆବାହନ କରିଥାଉ। ମାଙ୍କୁ ଆବାହନ କଲେ, ମାଙ୍କୁ ଚିନ୍ତନ କଲେ ଆମ ଆଧ୍ୟାତ୍ମିକତା ଭାବଧାରା ଆମକୁ ଶାନ୍ତି ଦେଇଥାଏ। ନିଶ୍ଚିତ ଭାବରେ ଶାନ୍ତି ଆପଣମାନେ ବି ଯଦି ଏହି ପୂଜା ଘରେ କରିବେ, ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରିବେ। ଏବେ ଆମେ ଚାଲନ୍ତୁ ପଣା ଲଗେଇଦେବା ମାଆଙ୍କୁ। ପଣା ମାଆଙ୍କୁ ଲଗେଇ ଦେଇଛୁ ଆମେ। ପଣା ଲଗେଇ ସାରିଲା ପରେ ଏ ପଣାକୁ ମାଆଙ୍କୁ ସମର୍ପଣ କରିବା ପାଇଁ ଆମେ ଟିକେ ଜଳ ବୁଲେଇ ଦେବା ମାଆଙ୍କ ଚାରିପାଖରେ। ମାଆଙ୍କ ଚାରିପାର୍ଶ୍ୱରେ ଜଳ ବୁଲେଇ ଦେବାର ଅର୍ଥ ମାଆଙ୍କୁ ଆମେ ଆମର ସକଳ ଦୁଃଖ, ରୋଗ, ଯନ୍ତ୍ରଣା ସହିତ ଏଇ ପଣା ମାଆଙ୍କୁ ସମର୍ପଣ କଲେ ମା ଜଗତର କଲ୍ୟାଣ କରନ୍ତୁ, ମା ଆମ ସନ୍ତାନମାନଙ୍କୁ ଦୀର୍ଘାୟୁ କରନ୍ତୁ, ଆମମାନଙ୍କର ସକଳ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା ଦୂର ହେଉ ଆଉ ସଂସାରର ମଙ୍ଗଳ ହେଉ, ଏ ସକଳ ଭୟ ଦୂର ହେଉ, ଏହିସବୁ କାମନା କରି ମାଆଙ୍କୁ ପଣା ଭୋଗ ଲଗାଯାଇଥାଏ। ଓଡ଼ିଆ ଘରର ପ୍ରତ୍ୟେକ ମା ମାନେ ଏହା ମଧ୍ୟ କାମନା କରିଥାନ୍ତି କି ସୁଖର ସଂସାର ପାଇଁ, ସନ୍ତାନର ମଙ୍ଗଳ କାମନା ପାଇଁ। ଆମର ପୂଜା ଅର୍ଚ୍ଚନା ତ ସରିଯାଇଛି। ପୂଜାରେ ପୂଜାବିଧି କଲାବେଳେ ନିଶ୍ଚିତ ଭାବରେ ହୁଳହୁଳି ଦେଇ ଆମେ ମାଆଙ୍କୁ ଆବାହନ କରିବା। ହୁଳହୁଳି ବିନା ପୂଜା ଅଧା ରହିଯାଇଥାଏ। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ ହୁଳହୁଳି ବାଦ୍ୟ ଆଉ ହୁଳହୁଳି ଶବ୍ଦ ମାଆଙ୍କର ପ୍ରିୟ। ଆଉ ଶଙ୍ଖ ହୁଳହୁଳି ଧ୍ୱନିକୁ ଆମର ଶୁଭ ଧ୍ୱନି ବୋଲି କୁହାଯାଇଥାଏ। ତେଣୁ ଆମେ ହୁଳହୁଳି ଦେଇ ମାଆଙ୍କୁ ପୂଜା ସମାପ୍ତ କରିବା ଆଉ ପ୍ରଣାମ ଜଣାଇ ମାଆଙ୍କୁ ଆମର ସକଳ ଦୁଃଖ ଜଣାଇ ମଙ୍ଗଳ କାମନା କରିବା। ଏବେ ଆମର ପୂଜା ସରିଯାଇଛି। ଚାଲନ୍ତୁ ମାଆଙ୍କ ପାଖରେ ପ୍ରଣାମ କରିନେବା। ପୂଜା ସରିଯାଇଛି ସତ, କିନ୍ତୁ ଏବେ କାହିଁକି ଆମେ ଏଇ ପୂଜା କଲେ ତା ତ ଜାଣିନୁ ଏତେବେଳେ ଯାଏ। ଏବେ ଚାଲନ୍ତୁ ଜାଣିବା କାହିଁକି ପୂଜା କଲେ। ପୁରୁଣା ଯୁଗରେ ବହୁତ ପରିମାଣରେ ଦେଖାଯାଉଥିଲା କି ଘରେ ଘରେ ହଇଜା, ମହାମାରୀ, ବସନ୍ତ, ହାଡ଼ଫୁଟି, ମିଳିମିଳା ଏସବୁ ଦେଖାଯାଉଥିଲା। ଏଇସବୁ ବେମାରୀ ସେତେବେଳେ ଆତଙ୍କ ଖେଳେଇ ଦେଇଥିଲା। ଆଉ ଏହି ସମୟରେ ଡାକ୍ତର ବୈଦ୍ୟଙ୍କର ଅଭାବ ପାଇଁ ଲୋକମାନେ ଉତ୍ତମ ଟ୍ରିଟମେଣ୍ଟ କରିପାରୁନଥିଲେ। ତ ସେଥିପାଇଁ ମାଆଙ୍କ ଶରଣ ନେଉଥିଲେ ଆଉ ବିଶ୍ୱାସର ସହିତ ମାଆଙ୍କୁ ପଣା ଭୋଗ ଇତ୍ୟାଦି ସମର୍ପଣ ଭାବ ଦେଖାଇ ଅର୍ପଣ କରୁଥିଲେ ଆଉ ମାଆଙ୍କର ଶରଣାଗତ ହେଉଥିଲେ। ଏଥିରେ ବି ସେମାନେ ସଫଳ ହେଉଥିଲେ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରୁଥିଲେ, ରୋଗ ବି ଦୂର ହେଉଥିଲା। ଏହା ଆମ ସନାତନ ଧର୍ମର ବିଶ୍ୱାସର କଥା, ଆମ ପରମ୍ପରାର କଥା, ଆମ ମାଆଙ୍କ ପ୍ରତି ସମର୍ପଣ ମନୋଭାବର କଥା, ଭକ୍ତିଭାବର କଥା। ଏସବୁ ବିନା ଆମେ ପରମ୍ପରା ଭକ୍ତିକୁ ଛାଡ଼ି ଆମେ କେବେ ବି ବଞ୍ଚିପାରିବା ନାହିଁ। ତେଣୁ ଆଧ୍ୟାତ୍ମିକତାକୁ ଆଦର କଲେ ଆମର ନିଶ୍ଚିତ ଭାବରେ ଆମେ ଉର୍ଦ୍ଧ୍ୱଗାମୀ ହେବା। ଆପଣମାନଙ୍କୁ ଏଇ ମଙ୍ଗଳାଙ୍କର ଓଷା ବ୍ରତର ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।